ଡାଆଣୀ ଆଲୁଅ। ବହୁତ ଦିନର କଥା ପଡ଼ୁଛି ମନରେ, ଭୋଦକି ଅଶିଣ ମାସ ବରଷା କାଳରେ। ରାତି ତେତେବେଳେ 2 ଅବା 3 ଘଡ଼ି, ଆକାଶରେ ନାହିଁ ମେଘ ନାହିଁ ଘଡ଼ଘଡ଼ି। ମାତ୍ରକ ମୁହଁକୁ ମୁହଁ ଦିଶୁନାହିଁ କିଛି, ଛୁଞ୍ଚିଫୁଙ୍କା ଅନ୍ଧାରରେ ଆକାଶ ଢାଙ୍କିଛି। ସଞ୍ଜବେଳେ ମେଘ ଥିଲା ଯାଇଅଛି ଛାଡ଼ି, କେବଳ ଅନ୍ଧାର ଗୋଟା ଆସିଅଛି ମାଡ଼ି। ଉଆଁସ ବା ପ୍ରତିପଦ ହେବ ଆଜି ପରା, ଆକାଶରେ ନାହିଁ ଚାନ୍ଦ ନାହିଁ କିଛି ତରା। ମୁହିଁ ଆଉ ମୋର ବଡ଼ ଭାଇ ଦୁଇ ଜଣ, ବସିଅଛୁଁ ଯାଇ ଭାତ ଖାଇବା କାରଣ। ମାତ୍ର ଭାତ ହୋଇ ନାହିଁ ଅଛି କିଛି ଡେରି, ଢୁଳାଇ ପଡ଼ିଲି ଯାଇ ମୁହିଁ କାନ୍ଥ ଡେରି। ଜେଜିମା କହିଲେ ମୋତେ ଶୁଅନାରେ ନାଥ, ଶୋଇଲେ ତ ନଉଠିବୁ ଖାଇବାକୁ ଭାତ। ଧାଇଁଆସି ପଦୀ ପିସୀ କହିଲା ମୋ ଠାରେ, ଡାଆଣୀ ଆଲୁଅ ଆଲୋ ବାଙ୍ଗିରା ପଦାରେ। ଉଠିପଡ଼ି ଧାଇଁଗଲି ଜେଜିମା ପାଶକୁ, ଡରରେ ଧରିଲି ଟାଣି ତାର ପଣତକୁ। କାମୁଡ଼େ କି ଗିଳିଦିଏ କିଛି ଜାଣେ ନାହିଁ, ନ ଜାଣି ନ ଶୁଣି ଏଡ଼େ ଡରୁଛି କିମ୍ପାଇଁ? ଡରୁଛି ତଥାପି ମନ ଦେଖିବାକୁ ଅଛି, ଡାଆଣୀ କେମନ୍ତ ଆଲୋ ପଦାରେ ଜାଳୁଛି। ମାତ୍ରକ ଆଣ୍ଟରେ ଧରି ଅଛି ପଣତକୁ, କେଜାଣେ ଡାଆଣୀ ଧାଇଁ ଆସିବ ପାଖକୁ। ବଡ଼ ହେଲି ଜ୍ଞାନ ହେଲା ଡର ଗଲା ଛାଡ଼ି, ଅଇଲେ ଡାଆଣୀ ଏବେ ଉଞ୍ଚାଇବି ବାଡ଼ି। ଗାଁର ପଶ୍ଚିମ ଦିଗେ ବାଙ୍ଗରିଆ ପଦା, ଗାଁ ଗୋରୁମାନେ ତହିଁ ବୁଲୁଥାନ୍ତି ସଦା। ପଦା ମୁଣ୍ଡେ କିଆବାଡ଼ ପାଶେ ହଡ଼ା ପଦା, ଗାଁ ମଲା ଗୋରୁଯାକ ତହିଁ ହୁଏ ଗଦା। ପଦା ତିନି ପାଶ ଘେରି ଅଛି କିଆବାଡ଼, କେତେ ବୁଣି ପଡ଼ିଅଛି ତହିଁ ଗୋରୁହାଡ଼। ଦେଖିଅଛି ପଦାଟାକୁ ଦିନବେଳେ ଭଲ, ବିଲୁଆ ଶାଗୁଣା ବୁଲୁଥାନ୍ତି ପଲ ପଲ। ଗୋରୁମୁଣ୍ଡ ଗୋରୁହାଡ଼ ପଡ଼ିଅଛି ବୁଣି, ଗୋଟାଏ ପଡ଼ିଛି ଗୋରୁ ମରିଛି ଉଛୁଣି। ଦେଖିଲି ଡାଆଣୀ ଆଲୋ ଜଳେ ଧକ ଧକ, ଜଳୁଛି କି ବଡ଼ ଗୋଟେ ଜୁଳୁଜୁଳିଆ ପୋକ। ଧପ କରି ଜଳିଉଠେ ପୁଣି ନିଭିଯାଏ, ଏଣେ ତେଣେ ବୁଲି ବୁଲେ ବାଟବଣା ପ୍ରାୟେ। ଦିହାତ ଆଗକୁ ଯାଏ ଦିହାତ ପଛକୁ, କେବେ ଉଠି ପଡ଼େ ଚାରି ହାତ ଉପରକୁ। ପିଲାକାଳ କେତେ କଥା ଯାଇଛି ପାଶୋରି, ମାତ୍ର ପଦା ଛବି ମନେ ରହିଛି କିପରି। କଳ୍ପନା ନେତ୍ରରେ ମୁହିଁ ଦେଖୁଛି ଅନାଇ, ଚରୁଥିଲେ ସରଳତା ଶାନ୍ତି ପ୍ରୀତି ଗାଈ। ମରିଛନ୍ତି ଗାଈ ହିଂସା କ୍ରୋଧ ବସନ୍ତରେ, ଡାଆଣୀ ଆଲୁଅ ଆଲୋ ହୃଦୟ ପ୍ରାନ୍ତରେ। ସୁଖ ଆଶା ସ୍ୱାର୍ଥ ଚିନ୍ତା ଆଲୋ ଧପ ଧପ, ହୃଦ ପଦା ମାଡ଼ି ବୁଲୁ ଅଛି ଚପ ଚପ। ଲାଳସା ଡାଆଣୀ ପଦା ବସିଅଛି ମାଡ଼ି, ଅଇଲା ବିଷୟ ବୁଦ୍ଧି ଗଲା ଡର ଛାଡ଼ି। ପୁଣି କି ସରଳ ବୁଦ୍ଧି ହେବ ପିଲା ପରି, ଡାଆଣୀ ଆଲୁଅ ଦେଖି ଥିବି ଡରି ମରି।